ଶଙ୍ଖ ଭବନରୁ ନବୀନଙ୍କ ସିଧା ନିଶାଣ, ସିଙ୍ଗଲ କି ଡବଲ ନୁହେଁ, ସୁଶାସନରେ ଜନତାଙ୍କ ବିଶ୍ୱାସ। ମାଙ୍କ ଅପମାନ ସହିବନି ଓଡ଼ିଶା। ବିଜୟ ଉତ୍ସବରେ ବିରୋଧୀଙ୍କ ଉପରେ ବର୍ଷିଲେ। ଝାରସୁଗୁଡ଼ା ଉପନିର୍ବାଚନରେ ଦୀପାଳି ହାସଲ କରିଛନ୍ତି ରେକର୍ଡ ବିଜୟ। ବାପାଙ୍କଠାରୁ ବି ଅଧିକ ଭୋଟ ବ୍ୟବଧାନରେ ଆଶୀର୍ବାଦ। କହିଲେ, ଏହା ଶଙ୍ଖ ମୁଖ୍ୟମନ୍ତ୍ରୀଙ୍କ ବିଜୟ। ଝାରସୁଗୁଡ଼ାରୁ ଭୁବନେଶ୍ୱର ସେଲିବ୍ରେସନ ମୁଡ୍ରେ ବିଜେଡି। ମନାଇଲେ ଅଦିନିଆ ହୋଲି, ଦୀପାବଳି। କରତାଳି ହୁଳହୁଳିରେ କମ୍ପିଲା ଶଙ୍ଖ ଭବନ। କହିଲେ, ବିକାଶ ବିଶ୍ୱାସର ବିଜୟ। ଜନାଦେଶ ଭାଙ୍ଗିଛି ବିରୋଧୀଙ୍କ ମୁହଁ ଫୁଟାଣି। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାମରେ ପୁଣି ଜନତା ମାରିଛନ୍ତି ମୋହର। ପିସିସି ସଭାପତି କହିଲେ, ପରାଜୟର ହେବ ସମୀକ୍ଷା। ଦକ୍ଷିଣ ଦ୍ୱାରରୁ ବିଜେପିର ଏକ୍ଜିଟ୍। କର୍ଣ୍ଣାଟକରେ କଂଗ୍ରେସ ରାଜ। ଜେଡିଏସ୍ର କିଙ୍ଗମେକର ସ୍ୱପ୍ନ ଧୂଳିସାତ। 2024 ପୂର୍ବରୁ ହିଂସା ଦ୍ୱେଷ ବିରୋଧରେ ବଡ଼ ରାୟ। କଂଗ୍ରେସର ସ୍କୋର 136, 65 ବିଜେପି। ଶିବକୁମାର, ସିଦ୍ଧରମୈୟା, ଲକ୍ଷ୍ମଣ ସବାଡ଼ି, କୁମାରସ୍ୱାମୀ, ବାସବରାଜଙ୍କ ବିଜୟ। ଆସନ୍ତାକାଲି ବିଧାୟକ ଦଳ ବୈଠକ। ପଡ଼ିଲା ଭାରତ ଯୋଡ଼ ଯାତ୍ରାର ପ୍ରଭାବ। ରାହୁଲ କହିଲେ, ଘୃଣାର ବଜାରର ଘଟିଲା ପରିସମାପ୍ତି। ମୁଦ୍ଦା ରାଜନୀତିକୁ ଜନତା ଭୋଟ ଦେଲେ, କହିଲେ ପ୍ରିୟଙ୍କା। ସୋନିଆଙ୍କୁ ନେଇ ଭାବ ବିହ୍ୱଳ ହେଲେ ଶିବକୁମାର। ସିଦ୍ଧରମୈୟାଙ୍କ ଦମ୍ଭୋକ୍ତି, ସମ୍ଭବ ନୁହେଁ ଅପରେସନ ଲୋଟସ୍। 24 ଲାଗି ପ୍ରସ୍ତୁତ ହେବାକୁ ଆହ୍ୱାନ ଦେଲେ ବିଜେପି ନେତା ବାସବରାଜ। ରାଜସ୍ୱ ମନ୍ତ୍ରୀଙ୍କୁ ଅଧିକ ଦାୟିତ୍ୱ। ପ୍ରମିଳା ମଲ୍ଲିକଙ୍କୁ ଆଉ ଦୁଇ ବିଭାଗ ଦାୟିତ୍ୱ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ଗଣଶିକ୍ଷା ସହ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ। ଗତକାଲି ଇସ୍ତଫା ଦେଇଥିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ସଂଗଠନ ସଜାଡ଼ିବାକୁ ଅଧିକ ସମୟ ଦେବେ କହି ଛାଡ଼ିଥିଲେ ପଦ। ଇସ୍ତଫା ଗ୍ରହଣ କଲେ ନବୀନ। ମିଛ ପରିଚୟ ଦେଇ ମହିଳା ପ୍ରଶାସନିକ ଅଧିକାରୀଙ୍କୁ ଧୋକା। ମାଟ୍ରିମୋନି ସାଇଟ୍ରେ ସ୍ୱାମୀ ପସନ୍ଦ କରି ଫସିଗଲେ ମହିଳା OAS officer. NALCO deputy manager ଭାବି କରିଥିଲେ ବିବାହ। ଜୟପୁର ଟାଉନ ଥାନାରେ ଏତଲା। ପରିବାର ସଦସ୍ୟଙ୍କୁ ପୋଲିସର ପଚରାଉଚରା। ସମ୍ବଲପୁର ସୁନାପାଲିରେ ଚାଞ୍ଚଲ୍ୟ। ବାହାରୁ ତାଲା, ବନ୍ଦ ଘରୁ ମିଳିଲା ମା, ଝିଅ ଓ ପୁଅର ମୃତଦେହ। ଘରେ ପଶି ମୃତଦେହ ଉଦ୍ଧାର କଲା ଧନୁପାଲି ପୋଲିସ। ତିନି ଜଣଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ପୂର୍ବରୁ ମୃତ ମହିଳାଙ୍କ ସ୍ୱାମୀ ପ୍ରାଣ ହରାଇଛନ୍ତି। କେଉଁ ପରିସ୍ଥିତିରେ ଗଲା ଜୀବନ, ତଦନ୍ତ ଜାରି।